୪ଟି ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ଅଦ୍ଭୁତ ଶିଶୁର ଜୀବନ ରକ୍ଷା ପାଇଁ ସରକାରଙ୍କୁ କଲେ ଆକୁଳ ନିବେଦନ। ଅର୍ଥ ଅଭାବ ଥିବାରୁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ପଠାଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ରଘୁଆପୋଲ ଗାଁର ଶ୍ୟାମତିରିଆଙ୍କ ସ୍ତ୍ରୀ ସୁମତି ହେବ୍ର। ସୁମତି ଚାରିଗୋଟି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। କଟକ ଏସ୍ସିବିରେ ତାଙ୍କର ସଫଳ ଅସ୍ତ୍ରୋପଚାର ପରେ ୪ଟି ଶିଶୁକନ୍ୟା ମଧ୍ୟରୁ ଗୋଟିଏ ଶିଶୁର ମୃତ୍ୟୁ ଘଟିଛି। ତେବେ ଅନ୍ୟ ତିନିଟି ମଧ୍ୟରେ ଏକ ଅଦ୍ଭୁତ ଶିଶୁ ରହିଥିବା ଦେଖିବାକୁ ମିଳିଛି, ଯାହାର ମୁଣ୍ଡଟି ଶରୀରଠାରୁ ପୃଥକ ଭାବେ ଅଲଗା ହୋଇ ଝୁଲି ରହିଛି। ତେବେ ଅଦ୍ଭୁତ ଶିଶୁର ଜୀବନ ରକ୍ଷା ପାଇଁ ବଡ଼ ଅସ୍ତ୍ରୋପଚାର ଆବଶ୍ୟକ ଥିବା କଟକ ଏସ୍ସିବିର ଡାକ୍ତର କହିଥିବା ସେ ପ୍ରକାଶ କରିଛନ୍ତି। ତେବେ ଆଦିବାସୀ ପରିବାରରେ ଜନ୍ମିତ ଏହି ଶିଶୁଗୁଡ଼ିକର ଯତ୍ନ ଏବଂ ଦାୟିତ୍ୱ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, ଯାହାକୁ ନେଇ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଜନ୍ମିତ ଶିଶୁର ପିତାମାତା। ଏହି ଅଦ୍ଭୁତ ଶିଶୁର ଆକ୍ଟିଭିଟି ସମ୍ପୂର୍ଣ୍ଣ ଅଲଗା, ଏପରିକି ଲୋ ବାର୍ଥ ବେବି ଏବଂ ମାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାପଡ଼ିଛି, ଯାହାକୁ ନେଇ ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।